ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 11th December, Thursday. ଆଜି ହେଉଛି ଅନ୍ତର୍ଜାତୀୟ ପର୍ବତ ଦିବସ। ଅନ୍ତର୍ଜାତୀୟ ପର୍ବତ ଦିବସ। ପର୍ବତର ଏନର୍ଜି ବହୁତ ପାୱାରଫୁଲ ଏନର୍ଜି। ପର୍ବତର ଏନର୍ଜି ହେଉଛି ମକରର ଏନର୍ଜି। ମକର ହେଉଛି ଶନି ଭଗବାନଙ୍କ ଘର, କର୍ମ ଘର। ଯେଉଁମାନଙ୍କର କର୍ମ ଠିକ ଭାବରେ ହେଉନି, କ୍ୟାରିୟରର ପ୍ରୋବ୍ଲେମ ହେଉଛି, ଆପଣ ବୈଷ୍ଣବ ଦେବୀ ମନ୍ଦିର ଯାଆନ୍ତୁ। କୈଳାସ ଓଡ଼ିଶାର ହେଉଛି କୈଳାସ ଅଛି, କପିଳାସ ପର୍ବତ ଅଛି, ଯେଉଁଟା ପାହାଡ଼ ଉପରେ ଯେଉଁ ଦେବୀ ମା ଅଛନ୍ତି, ସବୁ ଭଗବାନ ଅଛନ୍ତି। ଶିଖରଚଣ୍ଡୀ ମନ୍ଦିର କିମ୍ବା ଯେଉଁ ପାହାଡ଼ ଉପରେ ଦେବଦେବୀଙ୍କ ମନ୍ଦିର ଅଛି, ସେ ମନ୍ଦିରକୁ ଯିବେ, ପୂଜା କରିବେ, କିଛି ସମୟ ବସିବେ। ଇଭିନ୍ ଆପଣ ମନ୍ଦିର ପାହାଡ଼ ଉପରେ ବସିଲେ ମଧ୍ୟ ଆପଣଙ୍କୁ ଯେଉଁ ଭାଇବ୍ରେସନ୍ ମିଳିବ, ମାଇଣ୍ଡ ସେଟ୍ ଚେଞ୍ଜ ହେବ, କାମ କରିବାର ବାଟ ମିଳିବ, ଆପଣଙ୍କୁ ଦେଖାଯିବ। ଯେଉଁମାନେ କିଛି କାମ ଠିକ୍ ଭାବରେ କରିପାରୁନାହାନ୍ତି, ତାଙ୍କୁ ତାଙ୍କର ଚିନ୍ତାଧାରା, କର୍ମ କରିବାର ଶକ୍ତି, ପେସେନ୍ସ ସବୁ କିଛି ଷ୍ଟ୍ରଙ୍ଗ ନଥିବ କିମ୍ବା ତାଙ୍କୁ ଦେଖା ବି ଯାଉନି କେଉଁ ବାଟରେ କେମିତି କରିବା। ଏଇଥିରୁ କିଛି ସଦ୍ବୁଦ୍ଧି ହେବ, ବାଟ ଦେଖାଯିବ, ରାଇଟ୍ ପାଥ୍ ମିଳିଯିବ। ସେ ଦେବଦେବୀଙ୍କୁ ପୂଜା କରିକି ଆଶୀର୍ବାଦ କରିକି ନେଇକି ଆସିଲେ ମଧ୍ୟ ବହୁତ ଶୁଭ ହେଇଥାଏ। ଏଣୁ ପର୍ବତ ହେଉଛି ଆର ସବୁ ମାଟିର ଗୋଟେ ଭାଇବ୍ରେସନ ଅଛି। ତେଣୁ ପର୍ବତର ଯେଉଁ ଝରଣା ଅଛି, ଯେଉଁମାନଙ୍କର ଶ୍ରବଣା ମକରରେ ପ୍ଲାନେଟ ଅଛନ୍ତି, ଇଭିନ୍ ଚନ୍ଦ୍ର ବି ଅଛନ୍ତି, ଲଗ୍ନ ବି ହେଇପାରେ, ଯିଏ ବି ଅଛନ୍ତି, ଝରଣା ପାଣିକୁ ପିଇବେ, ମୁହଁ ହାତ ଟିକେ ଧୋଇବେ ଆଉ ସେ ଜାଗାରେ ଟିକେ ଏନର୍ଜି ନେବେ, ବସିବେ, ଆପଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେବ, ବହୁତ କିଛି ଚେଞ୍ଜ ହେଇଥାଏ। ଆଜି କାଳାଷ୍ଟମୀ ଅଛି। କାଳାଷ୍ଟମୀ ହେଉଛି କାଳ ପରିବର୍ତ୍ତନ କରେ। କାଳାଷ୍ଟମୀରେ, ଅଷ୍ଟମୀ ତିଥିରେ ଆପଣ ଆଜି କିଛି ଆପଣ ଶିବ ତାଣ୍ଡବ ପାଠ କରିପାରିବେ, କାଳଭୈରବ ସ୍ତୋତ୍ର ପାଠ କରିପାରିବେ, ଦୁର୍ଗା ସପ୍ତଶତୀର ଅଷ୍ଟମ ଅଧ୍ୟାୟ ପାଠ କରିବେ, ଆପଣଙ୍କୁ ଶୁଭ ଫଳ ମିଳିବ। ଆଜି ଗୁରୁବାର ଅଛି, କିଛି ଧର୍ମ ପୁସ୍ତକ ପାଠ କରିପାରନ୍ତି। ଆପଣ ପୂଜା ଘର ପାଇଁ କିଛି ସାମାନ କିଣିପାରନ୍ତି, ହଳଦୀ, ସୁନା ଏସବୁ କିଣିପାରିବେ। ଆଜି ଚନ୍ଦ୍ରମା ସିଂହ ରାଶିରେ ଅଛନ୍ତି, ପୂର୍ବ ଫାଲ୍ଗୁନୀ ସିଂହରେ ଅଛନ୍ତି, ସିଂହରେ କେତୁ ଦେବୀ ଅଛନ୍ତି, ଏଣୁ ଚନ୍ଦ୍ରକେତୁ ଯୋଗ ଅଛି। ଆଜି ସମସ୍ତଙ୍କ ମାଇଣ୍ଡରେ କିଛି ଡିଷ୍ଟର୍ବାନ୍ସ ଟିକେ ଆସିବ, ଯେମିତି ଗ୍ରହଣ ଲାଗେ ସେମିତି ଆସିବ। ଗ୍ରହଣ ପୁଣି ଛାଡ଼ିଯାଏ, ଓରଡି ହବା ନାହିଁ। ଚନ୍ଦ୍ରକେତୁ ଯୋଗରେ ଆପଣ ଗଙ୍ଗାରେ ସ୍ନାନ କରିବା, ଗଙ୍ଗା ଜଳରେ ସ୍ନାନ କରିବା ଶୁଭ ହେଇଥାଏ। ଆପଣ ଆଜି ଗଣେଶ ମହାଦେବଙ୍କୁ ବା ଶିବ ପରିବାରକୁ ଆଜି ସ୍ପେଶାଲ ପୂଜା କରନ୍ତୁ, ଅନେକ ବିପଦ ଆପଦ ଆପଣଙ୍କର ଦୂର ହେଇଯିବ। ଆଜି ଆପଣ କୌଣସି କାମ ଯେତେବେଳେ କରୁଛନ୍ତି, ଭଲ ଭାବରେ ଇନଫର୍ମେସନକୁ ନେଇକି କାମ କରନ୍ତୁ, ନହେଲେ ଆପଣଙ୍କୁ ଆଜି ମାଇଣ୍ଡ ସେଟ୍ ଠିକ୍ ରହିବନି, ଟିକେ ଆପଣଙ୍କୁ କିଛି ଡିଷ୍ଟର୍ବ ହେଇପାରେ। ସେଥିପାଇଁ କି ଭଲ କରି ଷ୍ଟ୍ରାଟାଜି ନେଇକି କାମ କରିବେ। ଆଉ ଯଦି ଯେଉଁ କାମରେ ନର୍ମାଲ ଏଭ୍ରିଡେ ଅଛନ୍ତି, ସେ କାମରେ କିଛି ଅସୁବିଧା ହେବନି, କିନ୍ତୁ ବେଳେବେଳେ ଆଜି କାମ କରିବାକୁ ଇଚ୍ଛା ହେବନି, ଲେଜିନେସ୍ ଆସିବ। ଓಂ ନମ ଶିବାୟ ଜପ କରିପାରିବେ। ସୂର୍ଯ୍ୟ ଉଦୟ ସମୟ 6ଟା 11, ସୂର୍ଯ୍ୟାସ୍ତ 5ଟା 8। ଆଜିର ଶୁଭ ସମୟ 6ଟା 14ରୁ 7ଟା 41, ସନ୍ଧ୍ୟା 5ଟା 57ରୁ 9ଟା 28। ଆଜିର ରାହୁକାଳ 1:01ରୁ 2ଟା 22, କାଳବେଳା 2ଟା 22ରୁ 3ଟା 43, ବାରବେଳା 3ଟା 43ରୁ 5ଟା 4। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ସପ୍ତମୀ ଅଛି 1:57 ପର୍ଯ୍ୟନ୍ତ, ତାପରେ ଅଷ୍ଟମୀ ଅଛି। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା କୃଷ୍ଣ ଭଗବାନଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି କ୍ରିଏଟିଭ କାମ କରିବେ, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ସନ୍ତାନ ସୁଖ ମିଳିବ, କୌଣସି ପସନ୍ଦର ଦ୍ରବ୍ୟ ଆଜି ପ୍ରାପ୍ତି ହେବ। ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ, ଛୋଟ ପିଲାମାନଙ୍କୁ କିଛି ଦିଅନ୍ତୁ। ବୃଷ ରାଶି, ଫ୍ୟାମିଲି ବଣ୍ଡିଂ ଭଲ ରହିବ, ନିଜର ପର୍ସନାଲ କାମର ଗ୍ରୋଥ ହେବ। ଆଜି ରୋଷେଇ ବାସ, ଖାଇବା ପିଇବା ଆଜି ବହୁତ ଭଲ ହେବ। ଇଲେକ୍ଟ୍ରୋନିକ ସାମାନକୁ ନେଇକି ଆଜି କିଛି ଷ୍ଟେପ୍ ନେବେ।
ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁକି ଆଜି ଶୁଭ ରଙ୍ଗ ହେଉଛି ଲାଇଟ୍ ୟେଲୋ କଲର୍। ମିଥୁନ ରାଶି, ଭଲ ଇନଫର୍ମେସନ୍ ମିଳିବ, ଖୁସି ରହିବେ, କାମ ବି ହେଇଯିବ। ଆପଣ ଆଜି ଫୋନ୍ ଦ୍ୱାରା କିଛି କାମ କରିନେବେ, ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ହେବ। ଫାଇନାନ୍ସିଆଲ ଆଜି କିଛି ଫେଭର ମିଳିବ। ଶୁଭ ରଙ୍ଗ ଅଛି ଆପଣଙ୍କ ପାଇଁ ଆଜି ଅରେଞ୍ଜ କଲର୍। ବୁଟ ଡାଲି କିମ୍ବା ଚଣା କିମ୍ବା ମିକ୍ସଚର ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆଜି ଆପଣଙ୍କ ପାଇଁକି ଖର୍ଚ୍ଚ ବାର୍ଚ୍ଚ ସବୁ ବଢ଼ିଯିବ। ଆପଣଙ୍କର କୌଣସି କଥା ଆଜି ବ୍ୟସ୍ତ ଲାଗିବ। ଖାଇବାକୁ ମଧ୍ୟ ଆଜି ଟିକେ କିଛି ଡିଷ୍ଟର୍ବ ହେଇପାରନ୍ତି, କାହା ସହିତ କଳି ଝଗଡ଼ା ହେଇପାରେ, ଟିକେ କେୟାରଫୁଲ ରହିବେ। ଫାଇନାନ୍ସିଆଲ ଆଜି ଭୁଲ ଷ୍ଟେପ୍ ନେଇପାରନ୍ତି। ଫାଇନାନ୍ସକୁ ନେଇକି ବି ଆଜି ମଧ୍ୟ କିଛି ପୀଡ଼ା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଘିଅ କଲର। ଆପଣ ଆଜି ଘିଅର ଦୀପ ଜାଳନ୍ତୁ, ଓಂ ନମ ଭଗବତେ ବୃହସ୍ପତୟେ ନମ କହିକି। ସିଂହ ରାଶି, ଆଜି ଆପଣଙ୍କ ପାଇଁକି ହଠାତ୍ କୌଣସି ଲୋକ ହେଲ୍ପ କରିବେ। ଆପଣଙ୍କର କାମ କିଛି ବିଗିଡ଼ି ଯାଇଥିଲା, ସଜାଡ଼ି ହେଇଯିବ। ଅବଶ୍ୟ ମାଇଣ୍ଡ କିଛି ଡିଷ୍ଟର୍ବ ହବ, କିନ୍ତୁ ପିକଅପ୍ ନେଇଯିବେ। ଆପଣଙ୍କର ଯାତ୍ରା ଭଲ ରହିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହବ। ଖାଦ୍ୟ ବି ଭଲ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆପଣ କ୍ଷୀର ହଳଦୀର ଟୀକା ଲଗାନ୍ତୁ, ସ୍ନାନ ଜଳରେ ପକେଇ ସ୍ନାନ କରନ୍ତୁ। କନ୍ୟା ରାଶି, ଆଜି ବହୁତ କେୟାରଫୁଲ ରହିବେ। ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ପାଦରେ ମାଡ଼ ହେଇପାରେ, ନିଦ ବି ଠିକ ଭାବରେ ହେବ ନାହିଁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। ଆଜି କୋଉଠି ସାମାନ ହଜି ଯାଇପାରେ, କିଛି ଲସ୍ ହେଇପାରେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ପିଙ୍କ କଲର। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ଫାଇଦା ମିଳିବ, କାମ ବି କିଛି ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଲାଭ ପାଇବେ। ବିଜନେସମ୍ୟାନ ପାଇଁକି ବହୁତ ଭଲ ଦିନ ଅଛି। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ପ୍ରଫିଟ୍ ମିଳିବ, କାମ ବି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର, ୟେଲୋ କଲର ମଧ୍ୟ। ଆପଣ ଆଜି ନାଭିରେ ହଳଦୀ କିମ୍ବା କେଶର ତିଲକ ଲଗାନ୍ତୁ। ବିଛା ରାଶି, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହବ। କ୍ୟାରିୟରକୁ ନେଇକି ଆଜି ଖୁସି ରହିବେ, ବହୁତ କାମ ମଧ୍ୟ ହବ। କିଛି ଏଇ ଦିଗରେ ଆପଣଙ୍କୁ ମେସେଜ ମଧ୍ୟ ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ପ୍ରୁଭ୍ କରିବେ, ବିଜି ରହିବେ। ବହୁତ ଭଲ ଦିନ ବି ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର ଆଉ ଆପଣଙ୍କର ଲାଇଟ୍ ୟେଲୋ କଲର ମଧ୍ୟ। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ଧନୁରାଶି, ଭାଗ୍ୟ ସାଥୀ ଦେବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ବି ମିଳିବ। ଆଜି ଗୋଟେ ବହୁତ ଭଲ ଆଚିଭମେଣ୍ଟ କରିବେ। ଯାତ୍ରା ମଧ୍ୟ ଭଲ ରହିବ। ବହୁତ ସୁନ୍ଦର ଦିନ ଅଛି। ମଥାରେ ଆପଣ ହନୁମାନ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ମକର ରାଶି, କେୟାରଫୁଲ ରହିବେ। ଆଜି ହେଲ୍ଥ ଇସ୍ୟୁ ହେଇପାରେ, କିଛି ବାଡ଼େ ହେଇପାରେ, ଚେଙ୍କା ଲାଗିପାରେ, ଅଗ୍ନିକି ବି ସତର୍କ ରହିବେ। ଗାଡ଼ିର ଠିକ ଭାବରେ ଚଲେଇବେ। ଆପଣ ଆଜି କିଛି ସତ୍ୟକୁ ଜାଣିବେ, ଅନୁସନ୍ଧାନ କରିବେ। କୌଣସି ଅବଶ୍ୟ ଅର୍ଥ ମିଳିବ, କିନ୍ତୁ ଆଜି ଆପଣ ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ ରହିବେ। ନେଗେଟିଭ କଥା ମନକୁ ଆସିବ, ସେଥିପାଇଁ କି କିଛି ମେଡିଟେସନ କରନ୍ତୁ, ଲୁଣ ପାଣିରେ ସ୍ନାନ କରନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ପାର୍ଟନରଙ୍କ ସହିତ ଭଲ ରହିବ, କିଛି ଡିଲ୍ ହବ ମଧ୍ୟ। ମାଙ୍କୁ ନେଇକି କିଛି ଚିନ୍ତିତ ଥିଲେ ଆଜି କିଛି ଚିନ୍ତା କମିବ। ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି କାମ ବି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଖଇରିଆ ରଙ୍ଗ। ଆପଣ ଆଜି ଓଁ ଐଂ ସରସ୍ୱତୀ ନମ ଜପ କରନ୍ତୁ। ତା ସହିତ ଆଜି କିଛି ହଳଦିଆ ଜିନିଷ ଦାନ କରନ୍ତୁ। ମୀନ ରାଶି, ଶତ୍ରୁ ପୀଡ଼ା ପାଇବେ, ପଶୁମାନଙ୍କୁ ନେଇକି କିଛି ପୀଡ଼ା ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଠିକ ଡିସିସନ ନେଇପାରିବେନି। ହେଲ୍ଥର କେୟାର ନିଅନ୍ତୁ। ଚୋରି ହେଇପାରେ। ଆଜି କୌଣସି ସେବା ଦେବାକୁ ପଡ଼ିବ କାହାକୁ। କୌଣସି ଲୋକ ସହିତ ଟିକେ ମନମାଳିନ ହେଇପାରେ, କେୟାରଫୁଲ ରୁହନ୍ତୁ। ଆପଣ ଆଜି ଅଶ୍ୱତ୍ଥ ବୃକ୍ଷ ମୂଳେ ହଳଦୀ, ଗଙ୍ଗା ଜଳ, କଳା ରାଶି ଢାଳନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଆଜି ଦିନକୁ ଆହୁରି ସୁନ୍ଦର କରିବା ପାଇଁକି ଓಂ ବୃଂ ବୃହସ୍ପତି ନମ 108 ଜପ କରିନେବେ। ଆପଣ ଆଜି ବୃହସ୍ପତିଙ୍କର ସ୍ତୋତ୍ର, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତା ସହିତ ଖାଦ୍ୟରେ ହଳଦୀ, ମେଥି ଅଧିକ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁକି ଦିନ ଭଲ ରହିବ।